ଅଙ୍ଗନବାଡ଼ି ୱାର୍କର୍ସମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ରାଜସ୍ଥାନର ଚୋଖିଦାନୀ ହେରିଟେଜର ଭ୍ୟୁ ହେଲା। ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ, ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ।
ଏବେ ଅଙ୍ଗନବାଡ଼ି ପାଇଁ ଆଗକୁ ଦରମା ବଢ଼ିବ ବୋଲି କହିପାରିବେ?
ଦେଖନ୍ତୁ, ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ।